ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଏକ ନ୍ୟୁ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ଯେଉଁମାନେ ଆଗକୁ ଓଏସ୍ଏସ୍ସିର ସିଜିଏଲ୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ଆଉ ସେଥିରେ କରେଣ୍ଟ ଆଫେୟାର୍ସ ଟପିକ୍କୁ ନେଇକି ମନରେ ବହୁତ ସାରା ଦ୍ୱନ୍ଦ୍ୱ ରହିଛି, ବହୁତ ପ୍ରଶ୍ନ ରହିଛି। ସାର୍, ଆମେ କରେଣ୍ଟ ଆଫେୟାର ପ୍ରିପାରେସନ୍ କେମିତି କରିବୁ, କେଉଁଠୁ କରିବୁ, ସୋ that ଆମେ କରେଣ୍ଟ ଆଫେୟାର୍ସରେ ଫୁଲ୍ ସ୍କୋର କରିପାରିବୁ? କାହିଁକିନା କରେଣ୍ଟ, ଆପଣ ଜାଣନ୍ତୁ ପ୍ରଥମେ, କରେଣ୍ଟ ଆଫେୟାର ବହୁତ ଭାଷ୍ଟ, ବହୁତ ଭାଷ୍ଟ, ମାନେ ଗୋଟେ ଟାଇପ୍ର ଓସେନ୍, ସମୁଦ୍ର କହିବାକୁ ଗଲେ। ସେ ଭିତରୁ ଆପଣଙ୍କୁ ବାଛିବା ପାଇଁ ପଡ଼ିବ ଆପଣ କରେଣ୍ଟ ଆଫେୟାର୍ସରେ କ'ଣ ପଢ଼ିବେ ଆଉ କ'ଣ ଛାଡ଼ିବେ, କ'ଣ ସ୍କିପ୍ କରିବେ। ଆପଣ ପ୍ରଥମେ ଜାଣିବା ଦରକାର କରେଣ୍ଟ ଆଫେୟାର୍ସରେ କ'ଣ ନ ପଢ଼ିବେ, କେଉଁଟାକୁ ଛାଡ଼ିବେ। ନହେଲେ କରେଣ୍ଟ ଆଫେୟାର୍ସ ଏମିତି ଡେଲି ଡେଲି ପଢ଼ୁଥିବେ, କିନ୍ତୁ ଏକ୍ଜାମ୍ରେ ମାନେ ସେତେ ତା'ର ମାନେ ସେଗୁଡ଼ା କିଛି ଭ୍ୟାଲୁ ହିଁ ନଥିବ। ପ୍ରଥମେ ସେଇଟା ଜାଣିବା ଆପଣଙ୍କର ନିହାତି ଜରୁରୀ। ଆମେ ଏଇ ଭିଡ଼ିଓରେ ଆପଣଙ୍କୁ ଡିଟେଲରେ ସବୁକିଛି କହିବୁ କରେଣ୍ଟ ଆଫେୟାର୍ସକୁ ନେଇକି, ଠିକ୍ ଅଛି? ତ ପ୍ରଥମେ ଆପଣ ଜାଣନ୍ତୁ କରେଣ୍ଟ ଆଫେୟାର୍ସର ଇମ୍ପୋର୍ଟାଣ୍ଟ ଓଡ଼ିଶା ସିଜିଏଲ୍ ଏକ୍ଜାମ୍ରେ କେତେ ମାର୍କ। ଆପଣମାନେ ଜାଣିଥିବେ, 150 ମାର୍କର ଯଦି ପ୍ରିଲିମିନାରୀ ଏକ୍ଜାମ୍ ହେଉଛି ଆଉ ଛଅଟି ସେକ୍ସନ୍ ଅଛି, ତ ଇଚ୍ ସେକ୍ସନ୍ 20 ମାର୍କ, 25 ମାର୍କ ଆସିଲେ ଆମର 150 ମାର୍କର କୋଶ୍ଚିନ୍ ଆଉ 150 ମାର୍କ ଆଉ 150 ମିନିଟ୍ ଆପଣଙ୍କୁ ମିଳିବ। ଆଉ ଯଦି ଏମିତି ନ ହୁଏ, ତ ଆର ବିକଳ୍ପ ମଧ୍ୟ ହୋଇପାରିବ। କରେଣ୍ଟ ଆଫେୟାର୍ସରେ ଆମର 30 ମାର୍କ ଆସିବ ଆଉ ଓଡ଼ିଶା ଜିକେରେ 20 ମାର୍କ ଆସିବ, ମ୍ୟାଥରେ ସେମିତି 30 ମାର୍କ ଆସିବ ଆଉ ରିଜନିଂରେ 30 ମାର୍କ ଆସିବ ଆଉ ଡିଆଇରେ 20 ମାର୍କ ଆସିବ। ଆଉ ଗୋଟେ ରହିଲା କ'ଣ? ଆଉ ଗୋଟିଏ ଟପିକ୍ ରହିଲା, କହିଦେଇଛି ନାଇଁ, କମ୍ପ୍ୟୁଟର ରହିଲା, କମ୍ପ୍ୟୁଟର ମଧ୍ୟ 20 ମାର୍କ ଆସିବ। ଆପଣମାନେ ଏଇଟା ଜାଣି ରଖିବା ଦରକାର। କମ୍ପ୍ୟୁଟର ଆଉ ଡିଆଇ ଆଉ ଓଡ଼ିଶା GK 60 mark, math, reasoning, current affair 90 mark. ତ ଆପଣ ତାହେଲେ ଜାଣି ରଖିବା ଦରକାର, କରେଣ୍ଟ ଆଫେୟାର ମିନିମମ୍ 25 ମାର୍କ, ମ୍ୟାକ୍ସିମମ୍ 30 ମାର୍କ ଆସିବ। ତ ଏକ୍ଜାମରେ ବହୁତ ରୋଲ୍ ପ୍ଲେ କରୁଛି ଏଇଗୁଡ଼ା, କାହିଁକିନା ଆପଣ ଜାଣିଦେଲେ କ'ଣ ପଢ଼ିବେ, ସେଇଟା ଆପଣଙ୍କ ପାଇଁ ଟିକେ ଇଜି ହେଇଯିବ। ଆସନ୍ତୁ ଆମେ ଜାଣିବା କରେଣ୍ଟ ଆଫେୟାର୍ସ ଆମେ କେମିତି ଫୁଲ୍ ସ୍କୋର କରିପାରିବା, କରେଣ୍ଟ ଆଫେୟାର୍ସକୁ ଆମେ କିପରି ପଢ଼ିବା, କେତେ ମାସର କରେଣ୍ଟ ଆଫେୟାର୍ସ ଆମେ ପଢ଼ିବା, କରେଣ୍ଟ ଆଫେୟାର୍ସର କେଉଁ କେଉଁ ଟପିକକୁ ସବୁଠାରୁ ବେଶୀ ଇମ୍ପୋର୍ଟାନ୍ସ ଦେଇକି ପଢ଼ିବା, କାହିଁକିନା ସେଇଟା ଜାଣିବା ନିହାତି ଦରକାର। ଆମେ କ'ଣ କରେଣ୍ଟ ଆଫେୟାର୍ସ ମନ୍ଥଲି ପଢ଼ିବା କି ଡେଲି ପଢ଼ିବା କି ୱିକଲି ପଢ଼ିବା? ତ ଗୋଟେ ପରେ ଗୋଟେ ମୁଁ କହିବି। ନ୍ୟାସନାଲ୍ କରେଣ୍ଟ ଆଫେୟାର ପଢ଼ିବା କିମ୍ବା ଇଣ୍ଟରନ୍ୟାସନାଲ୍ ପଢ଼ିବା କିମ୍ବା ଷ୍ଟେଟ୍ କରେଣ୍ଟ ଆଫେୟାର୍ସ ପଢ଼ିବା। ଚାଲନ୍ତୁ, ପ୍ରଥମେ ଆମେ କ'ଣ, ପ୍ରଥମେ ଆମେ ଲାଷ୍ଟ ମାନେ ଏଇ ପଏଣ୍ଟକୁ ଆଗ ଆଲୋଚନା କରିବା, ତାପରେ ଯାହା ସ୍ଲାଇଡ୍ ଅଛି ଦେଖିବା। ପ୍ରଥମେ ମୁଁ ଆପଣଙ୍କୁ କହୁଛି, ନ୍ୟାସନାଲ୍ ଆମେ ପଢ଼ିବା। ନ୍ୟାସନାଲ୍ର ଯେଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଆଗକୁ ମୁଁ ଲେଖିଛି, ସେଗୁଡ଼ା ପଢ଼ିବା। ଇଣ୍ଟରନ୍ୟାସନାଲ୍ ମଧ୍ୟ ଯେଉଁଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଆଗକୁ ଲେଖିଛି, ସେଗୁଡ଼ା ପଢ଼ିବା। ଷ୍ଟେଟ୍ ମଧ୍ୟ ପଢ଼ିବା। ଆମକୁ ଏଇ ତିନୋଟି ଯାକକୁ କଭର କରିବାକୁ ପଡ଼ିବ। ଏମିତି ଆମେ ନାହିଁ କି ଇଣ୍ଟରନ୍ୟାସନାଲ୍ ବହୁତ ଆସୁଛି, ଷ୍ଟେଟ୍ ମଧ୍ୟ ବହୁତ ଆସୁଛି, ତ କେଉଁଟାକୁ ଆମେ ସ୍କିପ୍ କରିପାରିବା ନାହିଁ। ମନ୍ଥଲି ଯଦି କହିବା, ଆମେ ମନ୍ଥଲି ହିଁ ପଢ଼ିବା ଆଉ ୱିକଲି ପଢ଼ିବା, ଡେଲି ପଢ଼ିବା ନାହିଁ। ଯେଉଁମାନେ ଡେଲି ପ୍ରତିଦିନ ଏକ ଘଣ୍ଟା ସମୟ କରେଣ୍ଟ ଆଫେୟାର୍ସ ଦେଉଛନ୍ତି, ସେମାନେ ସେଇ ସମୟକୁ ଯଦି ଡିଆଇ କିମ୍ବା ମ୍ୟାଥମେଟିକ୍ସ କିମ୍ବା ରିଜନିଂ ପ୍ରାକ୍ଟିସରେ ଦିଅନ୍ତେ, ତାହେଲେ ବହୁତ ବେଟର୍ ହୁଅନ୍ତା। କାହିଁକିନା କରେଣ୍ଟ ଆଫେୟାର ଡେଲି ପଢ଼ିବା କିଛି ବି ଆବଶ୍ୟକ ନାହିଁ, ଠିକ୍ ଅଛି? ତ ମୁଁ ଏଠି ଏଇଟା ମୋ ପର୍ସପେକ୍ଟିଭରେ କହୁଛି। ଆପଣ ଯଦି ଡେଲି ପଢ଼ୁଛନ୍ତି, ଆପଣଙ୍କ ଇଚ୍ଛା। ଆପଣ ଯଦି ଡେଲି ଗୋଟେ ଗୋଟେ ଘଣ୍ଟା ଦେଉଛନ୍ତି, ତାହେଲେ ଏଇଟା ମୋତେ ଲାଗୁଛି କି ଓଏସ୍ଏସ୍ସି ସିଜିଏଲ୍ ଏକ୍ଜାମ୍ ପାଇଁ ଏଇଟା ମାନେ ଯଥାର୍ଥ ନୁହେଁ। ଆପଣ ଡେଲି ପଢ଼ିବା କିଛି ବି ଆବଶ୍ୟକ ନାହିଁ। ଆପଣ ମନ୍ଥଲି ଯଦି ପଢ଼ୁଛନ୍ତି, ବହୁତ ବେଟର୍। ୱିକଲି ମଧ୍ୟ ପଢ଼ୁଛନ୍ତି, ତାହେଲେ ବି ବେଟର୍। କରେଣ୍ଟ ଆଫେୟାର୍ସର କେଉଁ କେଉଁ ଟପିକ୍ ସବୁ ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ମୁଁ ଭିଡ଼ିଓର ଆଗକୁ କହିବି। କେତେ ମାସର ପଢ଼ିବା ନା ମ୍ୟାକ୍ସିମମ୍ 6 ମନ୍ଥର ପଢ଼ିବା। ଆପଣ ଯଦି ସିଜିଏଲ୍ ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କର ସିଜିଏଲ୍ ଏକ୍ଜାମ୍ ମୁଁ କହିଦେବି ଆଗକୁ କେବେ ହେବାର ଅଛି ଆଉ କେତେ ମାସର ପଢ଼ିବା। ମ୍ୟାକ୍ସିମମ୍ 6 ମନ୍ଥର ପଢ଼ିବା। ଯେଉଁମାନେ ଆହୁରି ସେଫ୍ ଜୋନ୍କୁ ଯିବା ପାଇଁ ଚାହୁଁଛନ୍ତି, ସେଫ୍ ସାଇଡ଼୍ରେ ରହିବା ପାଇଁ ଚାହୁଁଛନ୍ତି, ମ୍ୟାକ୍ସିମମ୍ 8 ମନ୍ଥସ୍ ପଢ଼ିବା। ଆପଣ ଏଠି 12 ମାସ, 24 ମାସ, 2-4 ବର୍ଷ ପଢ଼ିବା କିଛି ବି ଆବଶ୍ୟକ ନାହିଁ। କାହିଁକିନା ଟିସିଏସ୍ ଯେଉଁ ଅନଲାଇନ୍ ଏକ୍ଜାମ୍ କରେ, ସେଇଟା ଗୋଟେ ବର୍ଷ 2 ବର୍ଷ ପୂର୍ବର କୋଶ୍ଚିନ୍ ପକାଏ। କିନ୍ତୁ ଯଦି ଟିସିଏସ୍, ଆମର ତ ଜାଣିଛନ୍ତି ଆପଣମାନେ, ସିଜିଏଲ୍ ଅଫଲାଇନ୍ ଏକ୍ଜାମ୍ ହିଁ ହେବ। ଯଦି 1% ଅନଲାଇନ୍ ହେଉଛି, ତାର ଇନଫର୍ମେସନ୍ ବହୁତ ଜଲ୍ଦି ମୁଁ ଆପଣଙ୍କୁ ଓଏସ୍ଏସ୍ସି ଅଫିସରୁ କିଛି ବୁଝିକି ଦେଇଦେବି। ଯଦି ବି ହୁଏ, ତାହେଲେ ଅନଲାଇନ୍ ସଂସ୍ଥାଙ୍କୁ ମଧ୍ୟ, ଏଜେନ୍ସିକୁ ଓଏସ୍ଏସ୍ସି ଡିରେକ୍ସନ୍ ଦେବ ଯେ ଏଇ ଫର୍ମାଟ୍ରେ ଆପଣ ଏକ୍ଜାମ୍ କରିବେ। ଯାହା ବି କରେଣ୍ଟ ଆଫେୟାର୍ସ ସେ ତାଙ୍କ ମନ ଇଚ୍ଛା ସେଟ୍ କରିବେ ନାହିଁ। ବହୁତ ଜଣ ଭାବୁଥିବେ ମନ ଇଚ୍ଛା, ନା, ଓଏସ୍ଏସ୍ସି ତାଙ୍କୁ ମାନେ ନିର୍ଦ୍ଦେଶ ଦେବ କି ଆପଣମାନେ ୱାନ୍ ଇୟର୍ ଭିତରେ ହିଁ କରେଣ୍ଟ ଆଫେୟାର ସେଟ୍ କରିବେ, ମାନେ ଏତିକି। ଓଡ଼ିଶା ଜିକେ ସେ ଅନଲାଇନ୍ ହେଉ, ଅଫଲାଇନ୍ ହେଉ, ଓଡ଼ିଶା ଜିକେ କେଉଁଠୁ କୋଶ୍ଚିନ୍ ଆସିବ? ଆପଣ ଭାବନ୍ତୁ, ଯଦି ଅନଲାଇନ୍ ହେବ ଏକ୍ଜାମ୍, ତାହେଲେ ଓଡ଼ିଶା ଜିକେ ଯଦି 20 ମାର୍କ ଆସୁଛି ଆଉ ଯଦି 2 ଲକ୍ଷ ପିଲା ପକାଉଛନ୍ତି ଅନଲାଇନ୍ରେ, ସେମାନେ କେତେ ସିଫ୍ଟ କରିବେ ଭାବନ୍ତୁ। 60ଟା ସିଫ୍ଟ କରିବେ। 60 ଗୁଣନ 20, ମିନିମମ୍ ତ 50ଟା ସିଫ୍ଟ କରିବେ ନା। 50 ଗୁଣନ 20, 1000ଟା। ଆପଣ ଭାବୁଥିବେ ଆର୍ଆଇରେ ତ 90 95 ସିଟ୍ ଉପରେ ହେଇଥିଲା, ତ 1000 କୋଶ୍ଚିନ୍ ଓଡ଼ିଶା ଜିକେର କ'ଣ ଅଛି? ମୋତେ ତ କାହିଁ ଲାଗୁନି ଓଡ଼ିଶା ଜିକେର 1000 କୋଶ୍ଚିନ୍ ଯଦି, ତାହେଲେ ସବୁ ଖୋଜି ଖୋଜି ସେମାନେ ଆଣିବେ। ଏତେ ସାରା ମାନେ ଅଛି, କୋଶ୍ଚିନ୍ ଅଛି, ତାମାନେ କୋଶ୍ଚିନ୍ ରିପିଟେସନ୍ ହେବ। ତ ଆପଣ ସେଥିପାଇଁ ଜମାରୁ ଭାବନ୍ତୁନି ଏକ୍ଜାମ୍ ଅନଲାଇନ୍ ହେବ, ଅଫଲାଇନ୍ ଭାବିକି ହିଁ ଚାଲନ୍ତୁ। କାହିଁକିନା ଓଡ଼ିଶା ଜିକେ ଯଦି 1000 କୋଶ୍ଚିନ୍ ନା, ସବୁ କିଛି ମାନେ ଆଲତୁ ଫାଲତୁ କୋଶ୍ଚିନ୍ ବି ଏ ଭିତରେ ପଶିଯିବ। ତ ସେଥିପାଇଁ ଅନଲାଇନ୍ ଯଦି ନ ହେଇକି ଅଫଲାଇନ୍ ହେବ ନା, 20 ମାର୍କର ପୁରା ସଲିଡ୍ କୋଶ୍ଚିନ୍ ଓଡ଼ିଶା ଜିକେ 20ଟା ଉଠାଯିବ। ଠିକ୍ ଅଛି, ଆମର ଟପିକ୍ ସେୟା ନଥିଲା, ଆମର ଥିଲା most important topic for OSSC CGL current affairs। ଚାଲନ୍ତୁ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ କ'ଣ ସବୁ ଅଛି। First appointment. Recently ଯେତେ ସାରା ସବୁ ଆପଏଣ୍ଟମେଣ୍ଟ ହେଇଛନ୍ତି, ସେଗୁଡ଼ା ଆପଣମାନେ ଜାଣିବା ନିହାତି ଦରକାର। ଯେତେ ସବୁ ରିସେଣ୍ଟଲି ଆପଏଣ୍ଟମେଣ୍ଟ, କ'ଣ ଆପଏଣ୍ଟମେଣ୍ଟ ଏଠି ମୁଁ ଆପଣଙ୍କୁ ଆଗରେ ଲେଖିଛି। ଆପଏଣ୍ଟମେଣ୍ଟ ହେଉଛି ଗଭର୍ଣ୍ଣର, ରିସେଣ୍ଟଲି ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ହୁଅନ୍ତି ବିଭିନ୍ନ ରାଜ୍ୟରେ। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ OSSC exam ପାଇଁ। ଚିଫ୍ ମିନିଷ୍ଟର କେଉଁ ଷ୍ଟେଟ୍ର ଇଲେକ୍ସନ୍ ହେଲା, ସେଠି ଚିଫ୍ ମିନିଷ୍ଟର ଆପଏଣ୍ଟମେଣ୍ଟ ହେଲେ, ଇଲେକ୍ଟେଡ୍ ହେଲେ, ତ ସେଇଟା ନିହାତି ଜାଣିବା ଦରକାର। ଆଉ chief justice, recently chief justice ଯେଉଁ ଆମର ଆପଏଣ୍ଟମେଣ୍ଟ ହେଉଛନ୍ତି, ଚିଫ୍ ମିନିଷ୍ଟର ମାନେ ନୁହେଁ, ଚିଫ୍ ମିନିଷ୍ଟର ତ ଇଲେକ୍ଟେଡ୍ ହେଇକି ଆସୁଛନ୍ତି, ତ ଚିଫ୍ ଜଷ୍ଟିସ୍, ଗଭର୍ଣ୍ଣର, ଫରେନ୍ କଣ୍ଟ୍ରିର ପ୍ରେସିଡେଣ୍ଟ, ଏଗୁଡ଼ା ସବୁ ଯେଉଁ ଇଲେକ୍ଟେଡ୍ ହେଇକି ଆସୁଛନ୍ତି, ପ୍ରାଇମ୍ ମିନିଷ୍ଟର ମଧ୍ୟ ଇଲେକ୍ଟେଡ୍ ହେଇକି ଆସୁଛନ୍ତି। Our president visited another country, ଆମର ପ୍ରାଇମ୍ ମିନିଷ୍ଟର କିମ୍ବା ଆମର ପ୍ରେସିଡେଣ୍ଟ ଯେ ଯଦି ଅଲଗା କୌଣସି ଦେଶକୁ ବୁଲିବା ପାଇଁ ଯାଉଛନ୍ତି, ସେଇ ଦେଶରେ କ'ଣ memorandum of understanding, MOU sign କରୁଛନ୍ତି, ସେଇ ଚୁକ୍ତିରେ କ'ଣ କ'ଣ ସବୁ ଆସୁଛି, ତାର ଆଉଟକମ୍ କ'ଣ ଆସୁଛି, ସେଇଗୁଡ଼ା ଆମେ ଜାଣିବା ଦରକାର। ଆଉ ସେ କଣ୍ଟ୍ରି ଯେଉଁ ଯାଇଛନ୍ତି, ସେ କଣ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା, ସେ କଣ୍ଟ୍ରିର କିଏ ହେଡ଼୍ ଅଫ୍ the state କିଏ ସେଇ କଣ୍ଟ୍ରିର, ତ ସେଗୁଡ଼ା ଆମେ ଜାଣିବା। ଆଉ କ'ଣ ଦେଖିବା? ତ ଆପଏଣ୍ଟମେଣ୍ଟ ଭିତରେ ଏଇସବୁକୁ ଆମେ ଆଖିରେ ଆଗରେ ରଖି ପଢ଼ିବା। ଆଉ ଯେଉଁ 6 ମାସ ଆପଣଙ୍କୁ କହିଥିଲି, ଆପଣ ଅକ୍ଟୋବର ମାସ, ନଭେମ୍ବର ମାସ, ଡିସେମ୍ବର ମାସ, ଜାନୁଆରୀ ମାସ, ଫେବୃଆରୀ ମାସ, ମାର୍ଚ୍ଚ ମାସ, ଏଇ 6 ମାସ ଆପଣ ପୁରା ଭଲସେ ପଢ଼ିବେ, ପୁରା ଭଲସେ। କାହିଁକିନା ଏକ୍ଜାମ୍ ମାର୍ଚ୍ଚ ଏଣ୍ଡରେ ହେବ, ନଚେତ୍ ଏପ୍ରିଲରେ ହେବ। ଆପଣ କେବେ ଭାବନ୍ତୁନି ଏକ୍ଜାମ୍ ଫେବୃଆରୀ ମାସରେ ହେବ, କେବେ ବି ନାହିଁ। OSSC ମୋତେ ଲାଗୁଛି ଯଦି ଫେବୃଆରୀ ମାସରେ କରିବ, ତା ହିଷ୍ଟ୍ରିରେ ଏଇଟା ମାନେ ବହୁତ ସେ ଭଲ ରେକର୍ଡ଼ ହେଇଯିବ। ଏତେ ଜଲ୍ଦି ମାନେ ଡିସେମ୍ବରରେ ନୋଟିଫିକେସନ୍ ବାହାରିବ ଆଉ ଫେବୃଆରୀରେ ପରୀକ୍ଷା ହେବ, କେବେ ବି ଏଇଟା ପସିବୁଲ୍ ନୁହଁ। କାହିଁକିନା ବହୁତ ସମୟ ଲାଗେ ସ୍କ୍ରୁଟିନି କରିବା ପାଇଁ, ଆଉ ସବୁ ଡିଟେଲରେ ମାନେ ଆନାଲିସିସ୍ କରିକି ହିଁ ଏକ୍ଜାମ୍ ସେଣ୍ଟରକୁ ଠିକ୍ଠାକ୍ କରିକି ତାପରେ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ। ଏତେ କମ୍ ସମୟରେ ଏଟା ହୋଇପାରେନି, ମିନିମମ୍ ତ 2 ମାସ 3 ମାସ ଲାଗିଯିବ। ଠିକ୍ ଅଛି, ତ ଆପଏଣ୍ଟମେଣ୍ଟ ଆପଣମାନେ ଜାଣିପାରିଲେ। ତ ସ୍ପୋର୍ଟସ୍ ଗୋଟେ ବହୁତ ମେଜର ରୋଲ୍ ପ୍ଲେ କରୁଛି OSSC exam. ଆପଣ ଯଦି OSSC exam ଦେଉଛନ୍ତି, ଆପଣମାନେ ପୂର୍ବଥର ଦେଖିବେ ଅଲମ୍ପିକ୍ସରୁ, ପାରା ଅଲମ୍ପିକ୍ସରୁ କେତେ ସାରା କୋଶ୍ଚିନ୍ ଆସିଥିଲା। ତ ସେମିତି ଆପଣ ସ୍ପୋର୍ଟସର ୱାର୍ଲଡ଼ କପ୍ ଉପରେ କିମ୍ବା ସ୍ପୋର୍ଟସର ଯେକୌଣସି କୋଶ୍ଚିନ୍ ଆସୁଛି, ସ୍ପୋର୍ଟସକୁ ପୁରା ଭଲସେ ପଢ଼ିବେ। ଆଉ ମୁଁ ଆପଣଙ୍କୁ କଥା ଦେଉଛି, current affair one stop solution ମୁଁ ଏଇ ଚ୍ୟାନେଲ୍ ଜିକେ ୱିଥ୍ ରଘୁନାଥରେ ମୁଁ ଆପଣଙ୍କ ପାଇଁ ରେଡ଼ି କରିଦେବି। କେବଳ ଆପଣ ଫଲୋ ରେଗୁଲାର ବେସିସ୍ରେ ଆପଣମାନେ ଫଲୋ କରନ୍ତୁ। ଠିକ୍ ଅଛି, ମୁଁ କମ୍ପ୍ଲିଟଲି ଆପଣଙ୍କୁ ଏଇଠି ରେଡ଼ି କରିଦେବି କରେଣ୍ଟ ଆଫେୟାର୍ସକୁ। ଆଉ ଆପଣମାନେ ଯେଉଁ ସବୁ ଚ୍ୟାନେଲ୍ ଦେଖୁଛନ୍ତି, ମୁଁ କହିବି, ଲାଷ୍ଟରେ କହିବି। ଅବିଚୁଆରୀ ମାନେ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଯେଉଁମାନଙ୍କର ଡେଥ୍ ହେଇଯାଇଛି, ସେମାନେ କେଉଁ ଫିଲ୍ଡରୁ ବିଲଙ୍ଗସ୍ କରନ୍ତି, ସେମାନଙ୍କ ରେସ୍ପେକ୍ଟିଭ୍ ଫିଲ୍ଡ କ'ଣ। ଯଦି ସପୋଜ ଜଣେ ପ୍ରେସିଡେଣ୍ଟ କି ସରି, ସପୋଜ ଜଣେ ମିନିଷ୍ଟରଙ୍କର ଡେଥ୍ ହେଇଗଲା, ତାହେଲେ ସେ କେଉଁ ମିନିଷ୍ଟର ଥିଲେ, କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ତାଙ୍କ ଟାଇମ୍ ପିରିୟଡ଼, ତାଙ୍କ ଟେନର କେବେରୁ କେବେ ଥିଲା, ତ ଡିଟେଲରେ ଆମେ ଜାଣିବା ଅବିଚୁଆରୀ ପର୍ସନ ଉପରେ। ଯଦି ଜଣେ ମାନେ କ'ଣ ଯେଉଁ ଗୀତ ଫିତ ଯେଉଁ କ'ଣ ତାବଲା ଫାବଲା ବଜାଉଛନ୍ତି, ଜଣେ ମରିଗଲେ, ତାହେଲେ ସେ କ'ଣ ମାନେ ତାବଲା ବଜାଉଥିଲେ କି କ'ଣ ବଜାଉଥିଲେ, କେଉଁ ଫିଲ୍ଡର ଥିଲେ, ତ ସେଗୁଡ଼ା ଆମେ ଡିଟେଲରେ ଜାଣିବା। ଆୱାର୍ଡ଼ ଆଣ୍ଡ ଅନର୍ସ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆୱାର୍ଡ଼ ଆଣ୍ଡ ଅନର୍ସ, କାହିଁକିନା ବହୁତ ସାରା ଆୱାର୍ଡ଼ସ୍ ମଧ୍ୟ ମିଳୁଛି, ଆଉ ଉପରୁ ବହୁତ ସାରା କୋଶ୍ଚିନ୍ ଆସୁଛି। ରିପୋର୍ଟସ୍ ଆଣ୍ଡ ଇଣ୍ଡେକ୍ସ, ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ। ସମିଟ୍ସ ଆଣ୍ଡ କନଫରେନ୍ସ, ଏଗୁଡ଼ା ସବୁ ଆମେ ଡିଲ୍ କରିବା। Index and ranking, grand slam most important. ସବୁ ବର୍ଷ OSSC ଏକ୍ଜାମରେ ଆପଣ ଦେଖିବେ ଗ୍ରାଣ୍ଡ ସ୍ଲାମ୍, ଗ୍ରାଣ୍ଡ ସ୍ଲାମ୍ରୁ କୋଶ୍ଚିନ୍ ଆସୁଛି ହିଁ ଆସୁଛି। ଠିକ୍ ଅଛି, ଆଉ ତାପରେ ଦେଖିବା ନ୍ୟାସନାଲ୍ ଆଣ୍ଡ ଷ୍ଟେଟ୍ର ଯେକୌଣସି ସ୍କିମ୍। ଷ୍ଟେଟ୍ର ମାନେ ଆମ ଷ୍ଟେଟ୍ର, ନାଇଁ କି ଆପଣ ଓଡ଼ିଶାର ଏକ୍ଜାମ୍ ଦେଉଛନ୍ତି, ଆପଣ ପଞ୍ଜାବ କିମ୍ବା ତେଲେଙ୍ଗାନାକୁ ସ୍କିମ୍ କଲା ତା ବିଷୟରେ ଡିଟେଲ୍ ପଢ଼ିବେ। ନୋ, ଆୱାର ଓଡ଼ିଶା ଷ୍ଟେଟ୍, ଆମ ଷ୍ଟେଟ୍ ରାଜ୍ୟ ବିଷୟରେ ଯଦି କିଛି ସ୍କିମ୍ ଆସିଲା, ଆମ ନ୍ୟାସନାଲର ଯଦି କିଛି ଇମ୍ପୋର୍ଟାଣ୍ଟ ସ୍କିମ୍ ଆସିଲା, ଆମେ ତାକୁ ପଢ଼ିବା। Nobel Prize ଉପରେ ବର୍ତ୍ତମାନ ମଧ୍ୟ କୋଶ୍ଚିନ୍ ଆସିବ, ଆକୁ ମଧ୍ୟ ଆମେ ପଢ଼ିବା। ପ୍ରଥମେ ଆପଣ ଏଇସବୁ ଟପିକକୁ ପଢ଼ନ୍ତୁ, ତାପରେ ଯାହା ରହିଲା ରିସେଣ୍ଟଲି ଆଡେଡ୍ ରାମସର ସାଇଟ୍, ରାମସର ସାଇଟ୍ରେ କ'ଣ କ'ଣ ରିସେଣ୍ଟଲି ଆଡ଼୍ ହେଇଛି, GI tag ଯେଉଁ ଗ୍ଲୋବାଲ୍ ଆଇଡେଣ୍ଟିଫିକେସନ୍ ଟ୍ୟାଗ୍ସ ଯେଉଁ ମିଳୁଛି, ତ ସେଥିରେ କେଉଁ କେଉଁ ପ୍ରଡ଼କ୍ଟ ରିସେଣ୍ଟଲି ଆଡ଼୍ ହେଇଛି। World heritage site, world heritage site ଯେଉଁ ୟୁନେସ୍କୋର ଗୋଟେ ୱାର୍ଲଡ ହେରିଟେଜ୍ ସାଇଟ୍ ଲିଷ୍ଟ ଅଛି, ସେଇ ଲିଷ୍ଟରେ କେଉଁ ମାନେ କେଉଁ କେଉଁ ଜାଗା, ଏବେ ଆପଣମାନେ ଜାଣୁଥିବେ ଓଡ଼ିଶା ଇଣ୍ଡିଆର କେତେଟା ଜାଗା ୱାର୍ଲଡ ହେରିଟେଜ୍ ଲିଷ୍ଟରେ ଅଛି, ରିସେଣ୍ଟଲି କିଏ କିଏ ଆଡ଼୍ ହେଇଛି, ତ ଆ ବିଷୟରେ ଆମେ ଡିଟେଲଲି ଜାଣିବା କରେଣ୍ଟ ଆଫେୟାର ସହିତ ଯାହା ଲିଙ୍କ ଅଛି।
ଆଉ Union and state all council of minister। ଦେଖନ୍ତୁ, ସବୁ ଆମ ଯେଉଁ ଦେଶର, ଆମ ଦେଶର, ଷ୍ଟେଟ୍ ମାନେ ଭାବନ୍ତୁ ଆମ ରାଜ୍ୟର, ଆଉ ୟୁନିୟନ୍ ମାନେ କେନ୍ଦ୍ରର ଯେତେ ସବୁ କାଉନସିଲ୍ ଅଫ୍ ମିନିଷ୍ଟର ଅଛନ୍ତି, ତାଙ୍କର ନେମ୍ କ'ଣ ଆଉ ତାଙ୍କର ପୋର୍ଟଫୋଲିଓ କ'ଣ, ସେ କେଉଁ ତାଙ୍କ ପୋର୍ଟଫୋଲିଓ ମାନେ ସେ କେଉଁ ମାନେ ମିନିଷ୍ଟ୍ରି, ତାଙ୍କ କେଉଁ ମିନିଷ୍ଟ୍ରିରୁ ବିଲଙ୍ଗସ୍ କରୁଛନ୍ତି, ସେଇଟା ଜାଣିବା ନିହାତି ଦରକାର। ରିସେଣ୍ଟଲି କଣ୍ଡକ୍ଟେଡ୍ ଷ୍ଟେଟ୍ ଆସେମ୍ବଲି, ଯଦି ରିସେଣ୍ଟଲି କେଉଁ ଷ୍ଟେଟ୍ରେ ଇଲେକ୍ସନ୍ ହେଉଛି, ତାହେଲେ ସେଇ ଇଲେକ୍ସନ୍ ସେଇ ରାଜ୍ୟ, ଯେଉଁ ରାଜ୍ୟର ସେ କେଉଁ ପାର୍ଟି ୱିନ୍ ହେଉଛି, ସେଇ ରାଜ୍ୟରେ ଷ୍ଟେଟ୍ର କେତେ ମାନେ ଆସେମ୍ବଲି ସିଟ୍ କେତେ ରହୁଛି, ଆଉ ସେ ରାଜ୍ୟର କିଏ ଲୁଜ୍ ହେଲା, କେତେ ଭୋଟରେ ହାରିଲା, ଏଗୁଡ଼ା ଡିଟେଲ୍ ଜାଣିବା ଦରକାର। କାହିଁକିନା ଏଗୁଡ଼ା ସବୁ ଓଏସ୍ଏସ୍ସିର ଫେଭରାଇଟ୍ କୋଶ୍ଚିନ୍। ଆପଣ ପ୍ରଥମେ ଏଗୁଡ଼ା ଜାଣିବେ। ଯେମିତି ଏବେ ଆପଣ ଜାଣିଥିବେ ବିହାରରେ ଇଲେକ୍ସନ୍ ହେଲା, ଆଗକୁ କେଉଁ ରାଜ୍ୟରେ ଇଲେକ୍ସନ୍ ହେବାକୁ ଯାଉଛି, ଏଗୁଡ଼ା କୋଶ୍ଚିନ୍ ଆସିବ। ତାଙ୍କର ରାଜ୍ୟ ମାନେ ବିଧାନସଭା ସିଟ୍ ସଂଖ୍ୟା କେତେ, ଆଉ କେଉଁ ପାର୍ଟି ଜିତିଲା, ସେ ମାନେ କିଏ ଚିଫ୍ ମିନିଷ୍ଟର ହେଲା। Natural disaster most important, 5 star ମାରି ରଖନ୍ତୁ ଏଇଟା, 5 ଷ୍ଟାର ମାରି ରଖନ୍ତୁ ଏଇଟା, କାହିଁକିନା ନ୍ୟାଚୁରାଲ ଡିଜାଷ୍ଟରରୁ ସବୁବେଳେ କୋଶ୍ଚିନ୍ ବାରମ୍ବାର ଆସେ। ଯଦି ସାଇକ୍ଲୋନ୍ କେଉଁଠି ହେଲା, ସେଇ ସାଇକ୍ଲୋନ୍ଟା କେଉଁ ଜାଗାରେ ହେଲା, ଯଦି ସେଥିରେ ତ ମାନେ କିଛି ଡେଥ୍ ହେଇଗଲା କି କିଛି ମାନେ ଇସ୍ୟୁ ହେଇଗଲା, ସେଇଟା ତ ପୁରା 100% କୋଶ୍ଚିନ୍ ଆସିବ। ଲ୍ୟାଣ୍ଡ ସ୍ଲାଇଡ୍ ଆପଣ ଜାଣୁଥିବେ, ଉପରେ ଛତିଶଗଡ଼, ଆମର ହିମାଚଳ ପ୍ରଦେଶ ଏରିଆରେ ଲ୍ୟାଣ୍ଡ ସ୍ଲାଇଡ୍ ହେଉଛି, ସେଇଟା ବି ଇମ୍ପୋର୍ଟାଣ୍ଟ। ତ ୟାର୍ଥ କ୍ୱିକ୍ ମଧ୍ୟ ହେଉଛି, କେଉଁ ଆମ ଦେଶର ହେଉ କିମ୍ବା ବାହାର ଦେଶର ହେଉ, ୟାର୍ଥ କ୍ୱିକ୍ରୁ ମଧ୍ୟ କୋଶ୍ଚିନ୍ ଆସୁଛି। ସୁନାମି ଉପରୁ କୋଶ୍ଚିନ୍ ଆସୁଛି, କେଉଁଠି ସୁନାମି ହେଲା, ଏଇ ସୁନାମିଟା ହେଇଥିଲା, କିମ୍ବା ଆପଣ ଜାଣିଥିବେ ଯେଉଁ ସାଇକ୍ଲୋନ୍ ହେଉଛି, ଏଇ ସାଇକ୍ଲୋନ୍ର ନାଁଟା କିଏ ଦେଇଥିଲା, ଏଇଟା କେଉଁ ଏରିଆକୁ ଆଫେକ୍ଟ କରିଥିଲା, କେଉଁ ଷ୍ଟେଟ୍ରୁ ଆଫେକ୍ଟ କରିଥିଲା, ଏଗୁଡ଼ା ଆପଣ ନିହାତି ଜାଣିବା ଦରକାର। ଭୋଲକାନିକ୍ ଇରପ୍ସନ୍ ଯଦି ହେଲା, ସେଇଟା ବି ଜାଣିବେ। ଷ୍ଟାମ୍ପେଡ୍, ଆପଣ ଜାଣିଥିବେ ରିସେଣ୍ଟଲି ବହୁତ ଷ୍ଟାମ୍ପେଡ୍ ହେଉଛନ୍ତି, ସେଥିପାଇଁ ଯେଉଁଠି ନା ଏକତ୍ରିତ ହେଇକି ଲୋକମାନେ ରହୁଛନ୍ତି, ଗହଳି ହେଉଛନ୍ତି, ଗଦା ଗଦା ହେଇକି ସମସ୍ତେ ମାନେ ଜନ୍ଦା ପିମ୍ପୁଡ଼ି ଭଳିଆ ଗୋଟେ ଗୋଟେ ଜାଗାରେ ରହୁଛନ୍ତି, ସେଠାକୁ ଯାଆନ୍ତୁନି। କେତେବେଳେ ବି ଦଳା ଚକଟା ହେଇଯିବ, ଷ୍ଟାମ୍ପେଡ୍ ହେଇଯିବ, ମାନେ ଜୀବନ ପ୍ରତି ଖତରା ସେ ଜାଗା। ପ୍ଲେନ୍ କ୍ରାସ୍, ଯେଉଁ ପ୍ଲେନ୍ କ୍ରାସ୍ ହେଉଛି କିମ୍ବା ଟ୍ରେନ୍ ଡିରେଲ୍, ମାନେ ଟ୍ରେନ୍ ଯେଉଁ ମାନେ ଆକ୍ସିଡେଣ୍ଟ ହେଉଛି, ଯେଉଁଟାକୁ ଆମେ ଟ୍ରେନ୍ ଡିରେଲ୍ କୁହାଯାଉଛି, ସେଇଟାକୁ ମାନେ ରେଲ୍ରୁ ଯଦି ସେ ଡିରେଲ୍ ହେଲା, ତାକୁ ଆମେ କ'ଣ କହୁଛେ? ଟ୍ରେନ୍ ଡିରେଲ୍। ତ ସେ ତା ଉପରେ ମଧ୍ୟ କେଉଁ କେଉଁ ଟ୍ରେନ୍ କେଉଁ ଜାଗାରେ ଡିରେଲ୍ ହେଲା, କେତେ ଜଣଙ୍କର, କେତେ ଜଣ ଡେଥ୍ ହେଲା, ସେଇଟା ପଚାରିବନି, ମାନେ ସେଇ ଏରିଆ ତା ବିଷୟରେ ଟିକେ କ'ଣ ପାଇଁ ହେଲା, ତାର ପ୍ରାଇମ୍ କଜ୍ କ'ଣ, ଏଗୁଡ଼ା ଆପଣ ଜାଣିବା ନିହାତି ଦରକାର। Recently release books and author, ମାନେ ବର୍ତ୍ତମାନ କେଉଁ ବହି ରିଲିଜ୍ ହେଇଛି, ତାର ଅଥର କିଏ, ସେଇଟା ଆପଣ ଜାଣିବେ। ହିଷ୍ଟୋରିକାଲ ବୁକ୍ସ ନୁହେଁ, ହିଷ୍ଟୋରିକାଲ ବୁକ୍ସ ଆପଣ ଜାଣିବା ଦରକାର ନାହିଁ। ଆପଣଙ୍କୁ କେବଳ କରେଣ୍ଟ ଆଫେୟାର୍ସ ରିଲେଟେଡ୍ ଯେଉଁ ବି ବୁକ୍ସ ରିସେଣ୍ଟଲି ରିଲିଜ୍ ହେଉଛି, ସପୋଜ ଆମର ଷ୍ଟେଟ୍ର କୌଣସି ମାନେ ଭଲ ପର୍ସନାଲିଟି ସେ ବୁକ୍କୁ ରିଲିଜ୍ କରୁଛନ୍ତି, ସେଗୁଡ଼ା ଆପଣ ଜାଣିବେ। ଠିକ୍ ଅଛି। ତ economic survey data most important, ଏଇଟା ବି ଗୋଟେ ମନେ ରଖନ୍ତୁ। ଇକୋନୋମିକ୍ ସର୍ଭେର ଡାଟାକୁ ମୁଁ ଆପଣଙ୍କୁ ପୁରା ପାଣି ଭଳିଆ ଏଠି ମନେ ରଖେଇଦେବି। ବାରମ୍ବାର ସବୁ କ୍ଲାସ୍ ମାନେ ଗୋଟେ ଉପରେ ସବୁ ଆର କ୍ଲାସ୍ ନେଇ ଆସିବି, ଯେମିତି ଆପଣଙ୍କ ଡାଟା ପୁରା ପୁରା ସବୁ ଜିଭରେ ଥିବ, ପାଟି ମୁହଁରେ ଥିବ, ପଚାରୁ ପଚାରୁ ଆପଣ କହିବେ। ଇକୋନୋମି ସର୍ଭେର ଡାଟା ମଧ୍ୟ କରେଣ୍ଟ ଆଫେୟାରରେ କୋଶ୍ଚିନ୍ ଆସିବ। ବହୁତ ଜଣଙ୍କର କୋଶ୍ଚିନ୍ ଥାଏ, ସାର୍, ଓଲ୍ଡ ଇକୋନୋମି ସର୍ଭେର ଡାଟା ମନେ ରଖିବୁ କି ନାହିଁ କିମ୍ବା ନ୍ୟୁ ଆସିଲେ ମନେ ରଖିବୁ? ମୁଁ ଆପଣଙ୍କୁ କହୁଛି, ଆପଣ ଏବେ ମାନେ ଜଷ୍ଟ ମାନେ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ସେଗୁଡ଼ା ଓଲ୍ଡର ମନେ ରଖନ୍ତୁ, ବେଶୀ ଡେପ୍ଥକୁ ଯାଆନ୍ତୁନି, କାହିଁକିନା ନ୍ୟୁଟା ମଧ୍ୟ ବହୁତ ଜଲ୍ଦି ରିଲିଜ୍ ହେଇଯିବ। ଫେବୃଆରୀ ମାସରେ ଆପଣମାନେ ଜାଣିଥିବେ ନ୍ୟୁଟା ରିଲିଜ୍ ହେଇଯିବ। ତ ସେଥିପାଇଁ ନ୍ୟୁକୁ ଅପେକ୍ଷା କରନ୍ତୁ, ସେଇଟା ଆସିଲା ପରେ ଇକୋନୋମି ସର୍ଭେ ଡାଟା ମନେ ରଖିବେ, କାହିଁକିନା ଏଇଟା ଆପଣଙ୍କର କରେଣ୍ଟ ଆଫେୟାର୍ସ ଇମ୍ପୋର୍ଟାଣ୍ଟ, ଆଉ ଯେଉଁ ଇକୋନୋମିକ୍ସ ଅଛି, ଓଡ଼ିଶା ଇକୋନୋମି, ଓଡ଼ିଶା ଇକୋନୋମିରେ ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଦୁଇଟା ସେକ୍ସନ୍ ପାଇଁ ଆପଣଙ୍କର ଇକୋନୋମି ସର୍ଭେ ଡାଟାଟା ଇମ୍ପୋର୍ଟାଣ୍ଟ। ତ ଏଇସବୁ ଆମେ ପଢ଼ିବା ଆଗକୁ, ଆହୁରି ବ୍ରିଫଲି ମୁଁ ଆଣିବି। ଆଜି ଯେତିକି ସମୟ ଥିଲା ମୁଁ ଏତିକି ନୋଟ୍ କରିକି ଆପଣଙ୍କୁ ଆଣିଲି। ମୁଁ ତ ଭାବୁଛି ଆ ବାହାରେ ଆଉ ଯିବନି। ଯଦି ଏତିକି ଆପଣ କଭର କରିଦେଉଛନ୍ତି, ତାହେଲେ ଆପଣଙ୍କର କ'ଣ ହେବ? 90% ମିନିମମ୍ କହିବି, ମିନିମମ୍ 80ରୁ 90% ସିଲାବସ୍ ସରିଗଲା ଏତିକିରେ। 80ରୁ 90, 80ରୁ 90 କ'ଣ, ବେଳେବେଳେ ତ ମୋତେ ତ ଲାଗୁଛି, ଫିଲ୍ ହେଉଛି 95% ସିଲାବସ୍ ଆରି ଭିତରେ ହିଁ ସରିଗଲା। ଆଉ ଯେଉଁ 5% ରହିଯାଉଛି, ସେଇଟା ଆପଣ ମାନେ କେଉଁଠୁ ବି ମାନେ ଠିକ୍ ସେ ପଢ଼ିପାରିବେନି। ତା ପଛରେ ନ ପଢ଼ିକି ଆପଣ ଯେଉଁଟା ଆପଣଙ୍କ ମାନେ କ'ଣ କହିବି, କଷ୍ଟ ଆଉଟପୁଟ୍ ରେସିଓ ଦେଖନ୍ତୁ, ବେନିଫିଟ୍ ରେସିଓ, ଯେଉଁଟା ଯେଉଁ ଜିନିଷକୁ ଅଳ୍ପ ପଢ଼ିବେ କିନ୍ତୁ ସେଥିରୁ ବହୁତ ମାର୍କ ଆସୁଥିବ, ମାର୍କ ଫେଚିଂ ହେଉଥିବ, ସେଗୁଡ଼ା ପ୍ରତି ଆପଣ ଏବେ ଧ୍ୟାନ ଦିଅନ୍ତୁ, ଯେହେତୁ ଏକ୍ଜାମ୍ କମ୍ ସମୟ ଅଛି। ଆଉ ବହୁ ଜଣ ଯେଉଁ ନ୍ୟାସନାଲ୍ ଲେବୁଲ୍ର କରେଣ୍ଟ ଆଫେୟାର୍ସ ଦେଖୁଛନ୍ତି, ଯେମିତିକି ଇଣ୍ଡୋଲୋଗସ୍ ହଉ କିମ୍ବା କରେଣ୍ଟ ଆଫେୟାର୍ସ ଅପଡେଟେଡ୍ ହଉ କିମ୍ବା ଆମର ପ୍ରାଚୀ ମ୍ୟାମ୍ଙ୍କର କ୍ଲାସେସ୍ ହଉ କିମ୍ବା ରବି ଆଦିତି କ୍ଲାସେସ୍ ହଉ କି ସ୍ପିଡ଼ି ବୁକ୍ ହଉ, ତ ଏସବୁ ମୁଁ କହୁଛି, ଏସବୁକୁ କମ୍ପାଇଲେସନ୍ କରିକି ପୁରା ଫିଲ୍ଟର କରିକି ମୁଁ ଆଣିବି ଏଇଠି ଆପଣଙ୍କ ସାମ୍ନାରେ ଜିକେ ୱିଥ୍ ରଘୁନାଥ ୟୁଟ୍ୟୁବ୍ ଚ୍ୟାନେଲରେ। ଜିକେ ୱିଥ୍ ରଘୁନାଥ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ମଧ୍ୟ ଗୋଟେ ଛୋଟ ପେଡ୍ ବ୍ୟାଚ୍ ଆଣିଛୁ। ସେଟା ତ ପେଡ୍ କହିବାକୁ ଗଲେ ପେଡ୍ ନୁହେଁ, ସେଟା ଜଷ୍ଟ ଆପଣ ଆମର ଯେଉଁମାନେ ଆମ କଣ୍ଟେଣ୍ଟରେ ଯେଉଁମାନେ ଆମକୁ ସାହାଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଆମେ ଜଷ୍ଟ 299 ଟଙ୍କାରେ ଗୋଟେ ଆଣିଛୁ।
ମାନେ ଏଇଥିରେ ଜଏନ୍ ହେଇଯିବେ, ସେମାନଙ୍କୁ ସବୁକିଛି ଆମେ ପ୍ରୋଭାଇଡ଼ କରିବୁ। ପ୍ରିଲିମ୍ସ ପାଇଁ 100% ଆମେ ଆପଣଙ୍କୁ ଆସୁରାନ୍ସ ଦେଉଛୁ। ଆମ ସହିତ ଯେଉଁମାନେ ଯୋଡ଼ି ହେଇକି ଅଛନ୍ତି, ସେମାନେ ଯେମିତି ମ୍ୟାକ୍ସରୁ ମ୍ୟାକ୍ସିମମ୍ ପିଲା ପ୍ରିଲିମ୍ସ ସିଲେକ୍ଟେଡ଼ ହେବେ। ତାପରେ କାହିଁକିନା ଆମେ ଟୁ the content ହିଁ ଦେବୁ। ଆମର ଆଡ଼ୁ ନାଡ଼ୁ ଆଡ଼ୁ ସାଡ଼ୁ କଣ୍ଟେଣ୍ଟ ଦରକାର ନାହିଁ। ଆମକୁ କ'ଣ ପଢ଼ିବା ସେଇଟା ଫାଷ୍ଟ ଜାଣିବା ଦରକାର, ଠିକ୍ ଅଛି? ତ ସେଥିପାଇଁ ମୁଁ ଫିଲ୍ଟର କରିକି ସବୁ ନ୍ୟାସନାଲ୍ ଲେଭେଲର ଯେଉଁମାନେ ଟିଚର ଅଛନ୍ତି, ସେମାନେ ପଢ଼ୁଛନ୍ତି। ସେମାନେ ଯେଉଁ ପଢ଼ାଉଛନ୍ତି ନା, ସେମାନେ ଆଖି ଆଗରେ IBPS bank exam, central SSC CGL exam, ଏସବୁ ଏକ୍ଜାମକୁ ସେମାନେ ରେଲୱେ RRB, railway ଯେଉଁ railway recruitment board, NTPC exam ଆଉ ଗ୍ରୁପ୍ ଡି ଏକ୍ଜାମ୍, ଯାହା ବି ସବୁ ଏକ୍ଜାମ୍ ଅଛି, ସେମାନେ ତାକୁ ଆଖି ଆଗରେ ରଖିକି ପଢ଼ାଉଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଆଖି ଆଗରେ ରଖିକି ପଢ଼େଇବି OSSC CGL 2025 exam. ମୁଁ ଯେଉଁଟା OSSC CGL 25 ପାଇଁ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଫିଲ୍ଟର କରିକି ଏଇ ଜାଗାରେ ଗୋଟିଏ ପ୍ଲାଟଫର୍ମରେ, ଜିକେ ୱିଥ୍ ରଘୁନାଥ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ପଢ଼େଇବି। ଆପଣ କେବଳ ରେଗୁଲାର ବେସିସ୍ରେ କ୍ଲାସ୍କୁ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି? ଆଉ ଭଲ ପାଇବା ଦିଅନ୍ତୁ। ଆଉ ଯଦି ଆମକୁ ସାହାଯ୍ୟ କରିପାରିବେ, ତାହେଲେ ଆମର ଯେଉଁ 299 ଟଙ୍କା ମାନେ ଗୋଟେ ଛୋଟ ମାନେ ପର୍ସନାଲ୍ ଗାଇଡ଼ାନ୍ସ ବ୍ୟାଚ୍ ଅଛି, ସେଥିରେ ଆପଣମାନେ କିଛି ରାଶି ଦେଇକି ଆମଠାରୁ ପର୍ସନାଲ୍ ଗାଇଡ଼ାନ୍ସ ଆମ ଟଚ୍ଅପ୍ରେ ପୁରା କମ୍ପ୍ଲିଟଲି ରହିବେ। ଆମର ଦାୟିତ୍ୱ ଆପଣଙ୍କୁ କେମିତି ପ୍ରିଲିମ୍ସ କ୍ଲିୟର କରିବା। ମୁଁ ଏଠି ମଧ୍ୟ କନଫର୍ମ କରିଦେଉଛି, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍, ଏଇ ପ୍ଲାଟଫର୍ମରେ ସବୁ କ୍ଲାସେସ୍, ବହୁତ ସାରା ମ୍ୟାକ୍ସିମମ୍ କ୍ଲାସେସ୍ OSSC CGL regarding ସବୁ କିଛି ଆସିବ। Don't worry, ଜମା ବ୍ୟସ୍ତ ହୁଅନ୍ତୁନି। ଆମେ କୌଣସି ବିଜନେସ୍ କରିବା ପାଇଁ ଏଠିକି ଆମର ଗୋଟିଏ ମାତ୍ର ମୋଟୋ, ଆପଣମାନଙ୍କୁ କେମିତି ସିଲେକ୍ସନ୍ ଦେବୁ, ଠିକ୍ ଅଛି? ଭିଡ଼ିଓକୁ ଆଉ ଲମ୍ବା କରିବାନି, ରହୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ, ନମସ୍କାର।